ବାନ୍ଧି ହେବେ ନାଗା ଚୈତନ୍ୟ। ଏନେଇ ବେଶ୍ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି ଦୁଇ ପରିବାର। ନିକଟରେ ସେ ଶୋଭିତା ଧୁଲିପାଲାଙ୍କ ସହ ନିର୍ବନ୍ଧ କରିଛନ୍ତି। ଏହାପରେ ଦୁହିଁଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କୁ ନେଇ ତାଙ୍କ ପ୍ରଶଂସକମାନଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଇଛି। କିଏ ତାଙ୍କ ଯୋଡ଼ିକୁ ପସନ୍ଦ କରୁଥିବା ବେଳେ ଆଉ କେତେଜଣ ସାମନ୍ଥାଙ୍କ ସହ ତାଙ୍କ ଯୋଡ଼ିକୁ ମନେ ପକାଉଛନ୍ତି। ସେପଟେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହାର ଏବେ ଚର୍ଚ୍ଚା ହେବାରେ ଲାଗିଛି। କେବଳ ନିଜ ହୃଦୟରୁ ନୁହେଁ, ବରଂ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ମଧ୍ୟ ସାମନ୍ଥାଙ୍କ ସମସ୍ତ ସ୍ମୃତିକୁ ହଟାଇଲେ ନାଗା। ଯେତେବେଳେ ନାଗା ଶୋଭିତାଙ୍କ ସହ ଜଡ଼ିତ ହୋଇଥିଲେ, ସେତେବେଳେ ତାଙ୍କ ପୂର୍ବତନ ପତ୍ନୀ ସାମନ୍ଥାଙ୍କ ସହ କିଛି ପୋଷ୍ଟ ତାଙ୍କ ଇନଷ୍ଟାଗ୍ରାମରେ ଥିଲା, ଯେଉଁଥିରେ ପ୍ରଶଂସକମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ହେଲେ ବର୍ତ୍ତମାନ ନାଗ ପୂର୍ବ ପତ୍ନୀ ସାମନ୍ଥାଙ୍କ ସମସ୍ତ ସ୍ମୃତିକୁ ନିଜ ଇନଷ୍ଟାଗ୍ରାମରୁ ଡିଲିଟ୍ କରିଦେଇଛନ୍ତି, ଯାହାକୁ ଦେଖିବା ପରେ ଆମେ କହିପାରିବା କି ନାଗା ଚୈତନ୍ୟ ସାମନ୍ଥାଙ୍କ ସମସ୍ତ ସ୍ମୃତିକୁ ଲିଭାଇ ଦେବା ପାଇଁ ଚାହୁଁଛନ୍ତି। ସେପଟେ ଖୁବ୍ ଶୀଘ୍ର ନାଗା ଶୋଭିତାଙ୍କୁ ବିବାହ କରିବାକୁ ଯାଉଛନ୍ତି। କେବଳ ସେମାନେ ନୁହେଁ, ଦୁହିଁଙ୍କ ପ୍ରଶଂସକମାନେ ମଧ୍ୟ ଉତ୍ସାହର ସହିତ ସେମାନଙ୍କର ବିବାହକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।